ଓଡ଼ିଶାରେ ତ ଆମେ ପହିଲି ରଜକୁ ପାଳୁଛେ ଆଜି, କିନ୍ତୁ ସୁଦୂର ଅଷ୍ଟ୍ରେଲିଆ ମେଲବୋର୍ଣ୍ଣରେ ବି ପାଳନ ହେଉଛି ରଜ ପର୍ବ। ସେଠାରେ ଧୁମଧାମରେ ପ୍ରବାସୀ ଓଡ଼ିଆ ପାଳନ କରୁଛନ୍ତି ରଜ ପର୍ବ। ପ୍ରବାସୀ ଓଡ଼ିଆ କିଭଳି ସେଠି ରଜ ପାଳୁଛନ୍ତି, ସେଇଥିପାଇଁ କି ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରୁ ପ୍ରବାସୀ ଓଡ଼ିଆ ଅମିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆଜି ଓଡ଼ିଶାରେ ଥାଆନ୍ତେ, ଆପଣଙ୍କ ଘର ହୁଏତ ପିଠାପଣାରେ ମହକୁଥାନ୍ତା ଏବଂ ଘର ବାହାର ଦୋଳିରେ ସଜିଥାନ୍ତା। ତେବେ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ମଧ୍ୟ ସେଭଳି କିଛି ଆପଣ ପାଳି ପାରୁଛନ୍ତି କି ରଜକୁ?
ଆଜ୍ଞା ନମସ୍କାର, ହାପି ରଜ ସମସ୍ତଙ୍କୁ। ଅଷ୍ଟ୍ରେଲିଆରୁ ମେଲବର୍ଣ୍ଣ ସହରରୁ। ଆଉ ଆମେ ଓଡିଶାକୁ ଏଠି ବହୁତ ମିସ୍ କରୁଛୁ, କିନ୍ତୁ ଓଡିଶାର ଯୋଉ ସଂସ୍କୃତିକୁ ଆମେ ବଜାୟ ରଖିବା ପାଇଁ ଏଠି ମଧ୍ୟ ଆମେ ରଜ ପାଳୁଛୁ। ଆମ ଗତ 11 ତାରିଖ ଦିନ ଆମ ମେଲବର୍ଣ୍ଣରେ ବହୁତ ବଡ ଗୋଟେ ରଜ ଉତ୍ସବ ପାଳନ ହେଇଛି, ଆଉ ସେଇଟାକୁ ଆମେ ଏଇଟା ବଜାୟ ରଖିବୁ। ଏଇ ଯୋଉ ପୁରା ହପ୍ତା ଆମେ ସେଟାକୁ ରଜ ଯେମିତି ହେଲେ ବହୁତ ପ୍ରକାରରେ ପାଳନ କରିବୁ। ଆମ ପାଖରେ ଏବେ ମୋ ସାଙ୍ଗରେ ଅଛନ୍ତି ଝିଅମାନେ ଯୋଉମାନେ ରଜ ପାଳୁଛନ୍ତି, ଆଉ ଆମେ ଏଠି ଘରେ ଏକତ୍ରିତ ହେଇଛୁ ସାଙ୍ଗମାନଙ୍କ ସାଙ୍ଗରେ, ଗୋଟେ ମାହୋଲ ବନିଛି, ସେଇଟାକୁ ଟିକେ ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି?
ଖିଲି ପାନ ଅଛି, ମିଠା ଅଛି, ଆମେ ବିଭିନ୍ନ ପ୍ରକାର ମିଠା ଦେଖିପାରୁଛୁ, ଲୁଡୁ ଖେଳୁଛନ୍ତି ଝିଅମାନେ ଦେଖିପାରୁଛୁ। ଖାଲି ଯାହା ରଜ ଦୋଳିର କମି ରହିଲା ଶ୍ରୀଯୁକ୍ତ ମହାନ୍ତି।
ହଁ, ରଜ ଦୋଳିଟା ବି ହେଇଥିଲା, କିନ୍ତୁ ଯେହେତୁ ଆମେ ଟିକେ ରାତି ହେଇଯାଇଛି, ସେଥିପାଇଁ ଆମେ ବାହାରକୁ ଯାଇପାରୁନୁ। ଏଇଟା ହଉଛି ଆମ ଅଗଣା, ନହେଲେ ସେ ଦୋଳିଟା ଆମେ ଦେଖିପାରିଥାନ୍ତୁ। ଆଉ ଏଠି ବହୁତ ଥଣ୍ଡା ଲାଗିଛି ଏବେ ଟିକେ, ଆଉ ଟିକେ ଏଇଟା ସନ୍ଧ୍ୟା ହେଇଯାଇଛି, ମୁଁ ଦେଖଉଛି। ଏଇ ଦେଖନ୍ତୁ ଝିଅମାନେ କେମିତି, ତମେ କଣ କରୁଛ? ଓକେ, ଏଇ ଦେଖନ୍ତୁ ସେମାନେ ସବୁ, ସେମାନେ ଏଠି ବହୁତ ଏନ୍ଜୟ କରୁଛନ୍ତି। ଆପଣ ତାକୁ କ୍ୱେଶ୍ଚିନ୍ ପଚାରି ପାରନ୍ତି ଏବେ।
ଶ୍ରୀଯୁକ୍ତ ଅମିତ ମହାନ୍ତି, ଯଦି ଝିଅମାନଙ୍କ ଟିକେ ପ୍ରତିକ୍ରିୟା ମିଳିପାରିବ, କାହିଁକିନା ରଜ ଯଦିଓ ଗଣପର୍ବ, କିନ୍ତୁ ଝିଅଙ୍କ ପାଇଁ ଟିକେ ବେଶୀ ସ୍ୱତନ୍ତ୍ର, ସେ ପ୍ରତିକ୍ରିୟା ନବା।
କହ, ତମ ନାଁ କହ। ତମ
ନମସ୍କାର, ମୋ ନାଁ ଅଭିପ୍ସା।
ନମସ୍କାର, ମୋ ନାଁ ଅର୍ପିତା।
କେମିତି ପାଳୁଛନ୍ତି ରଜକୁ?
ଆମେ ଝିଅମାନେ ଅଷ୍ଟ୍ରେଲିଆରେ ବହୁତ ଧୁମଧାମ କିଣା ରଜ ପର୍ବର ପାଳନ କରୁଛୁ।
ସବୁ ବର୍ଷ ପରି ଏ ବର୍ଷ ବି ଆମେ କୁମକୁମ ଲଗେଇକି ଆଉ ସଜ ହେଇକି ରଜ ପାଳନ କରିବାକୁ ଚେଷ୍ଟା କରୁଛୁ।
ରଜ ପାଇଁ ସଜବାଜ ହବାକୁ ପଡେ, ଆମେ ଆପଣଙ୍କୁ ମଧ୍ୟ ସଜେଇ ହେଇଥିବାର ଦେଖିପାରୁଛୁ, କିନ୍ତୁ ଆଉ ସେଇଥିପାଇଁ କଣ କଣ ସ୍ପେଶାଲ ପ୍ରିପାରେସନ?
हमारा इधर रज हो रहा था, तो हमने सब लोग खाना खाया, बहुत सारा मेहंदी कराया, सब लोग ने बहुत मजे किए।
ଆମେ ଅନେକ ମେହେନ୍ଦି ଲଗେଇବାର ବି ଦେଖିପାରୁଛୁ, ଲୁଡୁ ଖେଳୁଛନ୍ତି, ଆଉ କଣ କଣ ଗେମ୍ ସବୁ ଖେଳା ଯାଉଛି ରଜ ପାଇଁ?
ଲୁଡୁ ଖେଳୁଛୁ,
ଦୋଳି ଖେଳ ତ ହେଇଯାଇଛି ତମର?
ପୁଚି ଖେଳ ବି ଆମେ ମଧ୍ୟ ଚେଷ୍ଟା କରୁଛୁ ଖେଳିବା ପାଇଁ।
ଦୋଳି ଲାଗିଛି?
ଦୋଳି ଲାଗିଥିଲା,
ଦୋଳି ଲାଗିଥିଲା,
ଦୋଳି ଲାଗିଛି, ଆମେ କରିଛୁ। ଓକେ, ଏଇଠି ଆପଣଙ୍କୁ ଦେଖାଉଛି ଆପଣ ମା ମାନଙ୍କର, ଏଇ ନିଅନ୍ତୁ, ଏଇଠି ଆପଣ କ୍ୱେଶ୍ଚିନ୍ ଆନ୍ସର କରିପାରିବେ। କଣ ଚାଲିଛି?
ନମସ୍କାର।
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 ସମସ୍ତଙ୍କୁ ହାପି ରଜ।
ହାପି ରଜ।
କେମିତି ରଜ ସେଲିବ୍ରେଟ ହଉଛି? କୁହାଯାଏ ଯେ ଓଡିଶାରେ ଝିଅମାନଙ୍କ ପାଇଁ ଯୋଉ ରଜ, ତା ଝିଅଟେ ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ସେ ରଜକୁ ପାଳେ। ଝିଅ ମହିଳା ଇଏଥିରେ କିଛି ଭେଦଭାବ ନଥାଏ, ମହିଳାଙ୍କ ପାଇଁ ହିଁ ରଜ। ତ କେମିତି ରଜକୁ ପାଳୁଛନ୍ତି ଆପଣମାନେ?
ରଜ ଖୁବ ଧୁମଧାମରେ ଆମେ ପାଳୁଛୁ,
ଚେଷ୍ଟା କରୁଛୁ। ଏଟା ଟାଇମ ଡିଫରେନ୍ସ ହିସାବରେ। ହେଲେ ଦେଖନ୍ତୁ ଏଠି ରାତି ହେଲାଣି, ପିଲାମାନେ ସ୍କୁଲରୁ ଆସିକିରି ବି ସମସ୍ତେ ସୁପର ଏକ୍ସାଇଟେଡ, ସବୁ ରେଡି ହେଇକି ଏକାଠି ହେଇକି ଖେଳୁଛନ୍ତି।
ଆଚ୍ଛା, ଆପଣ ମେହେନ୍ଦି କରୁଛନ୍ତି ଯାହା ଆମେ ଦେଖିପାରୁଛୁ।
ଆଜ୍ଞା,
ଷ୍ଟାର୍ଟ କରୁଛୁ ମେହେନ୍ଦି।
ଓକେ, ଆଚ୍ଛା, ରଜ ପୂର୍ବ ଦିନ ସଜବାଜ ହୁଏ, ଆପଣ ବୋଧେ ପହିଲି ରଜ ଦିନ ସଜ ହଉଛନ୍ତି?
ହଁ,
ପୂର୍ବ ଦିନ
ବି ହେଇଥିଲୁ, ଆଜି ବି ହଉଛୁ।
ସେ ରଜ ପାଇଁ କିଛି କହିଦିଅ।
ରଜକୁ ଆଉ କେମିତି ପାଳୁଛନ୍ତି? ଯେମିତି କି ଘରେ କଣ କଣ ସ୍ପେଶାଲ ଆଜି ବନିଛି?
ପୋଡ ପିଠା।
ଆଜି ଘରେ ପୋଡ ପିଠା ବନିଛି, କ୍ଷୀରି ବନିଛି, କାକରା ପିଠା ବନିଛି, ଆଉ କିଛି ମିଠା,
ଆରେ
ମଟନ।
ମଟନ।
ଓଡିଶାକୁ ମିସ୍ କରୁଛନ୍ତି ନା ନାଇଁ?
ବହୁତ ମିସ୍ କରୁଛୁ ଓଡିଶାକୁ, ବଟ୍ ଆମେ ଏଠି ଗୋଟେ ଛୋଟ ଓଡିଶାଟେ ବନେଇବାକୁ ଚେଷ୍ଟା କରୁଛୁ।
ସଣ୍ଡେ ଦିନ କରିଥିଲେ ରଜ।
ମାନେ ଆପଣ ଯେଉଁମାନେ ଓଡିଆ କମ୍ୟୁନିଟି ଅଛନ୍ତି ଗୋଟିଏ ଜାଗାରେ, ଆପଣ ସେଇଠି ଓଡିଶା ନହେଲା ନାହିଁ, ଦୂରରେ ହଉ ପଛେ ଓଡିଶାର ସଂସ୍କୃତିକୁ ସେଠି ପାଳିବା ପାଇଁ ଚେଷ୍ଟା କରିଛନ୍ତି।
ନିଶ୍ଚିତ।
ନିଶ୍ଚିତ ଭାବରେ।
ଓକେ, ଆହୁରି 2 ଦିନ ରଜ ରହିଲାଣି, ଆଉ କଣ କଣ ପ୍ଲାନ୍ ଅଛି?
ଆଉ କଣ, ଆମେ ସବୁ ଏଇଠି ଘରେ ବସିକି ମୌଜ ମଜଲିସ କରୁଛୁ, ପିଠାପଣା ଖାଉଛୁ।
ଭାରି ଥଣ୍ଡା, ବାହାରକୁ ଯାଇପାରିବୁନି।
ଆଚ୍ଛା, ଛୋଟବେଳେ ତ ଓଡିଶାରେ ଅନେକ ବର୍ଷ ଆପଣ ରଜ ପାଳିଥିବେ, ରଜ ଗୀତ ମନେ ଅଛି?
ହଁ।
ଅଛି। ଆରେ ଛୁଆମାନେ ବହୁତ ଏକ୍ସାଇଟେଡ ଅଛନ୍ତି ରଜ ଗୀତ ଗାଇବା ପାଇଁ।
Please, please.
Are you ready? Okay.
ବନସେ ଡାକିଲା ରଜ, ବନସେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ସଜବାଜ, ଗୋ ସଜବାଜ।
ଖୁବ ସୁନ୍ଦର।
ଦେଖିଲେ ଆଉ?
ଏତେ ଦୂରରେ ରହିକି ମଧ୍ୟ ପିଲାମାନେ ତ କମ ସେ କମ ଅଷ୍ଟ୍ରେଲିଆ ମେଲବୋର୍ଣ୍ଣରେ ଯେତେବେଳେ ପଢୁଛନ୍ତି, ବଢୁଛନ୍ତି, କିନ୍ତୁ ସେମାନଙ୍କୁ ଆପଣ ଓଡିଆ ସଂସ୍କୃତି ସହିତ ଜଡିତ କରି ରଖିଛନ୍ତି, ଗୀତ, ଓଡିଆ ଗୀତ ମଧ୍ୟ ଶିଖାଇଛନ୍ତି, ଖାସ କରି ରଜ ଉପଲକ୍ଷେ, ଏବଂ ସେମାନେ ଗାଇ ପାରୁଛନ୍ତି, ତାହା ଖୁବ ଭଲ କଥା। ତେବେ ଶ୍ରୀଯୁକ୍ତ ଅମିତ ମହାନ୍ତି, ଜାଣିବାକୁ ଚାହିଁବୁ ଆଉ 2 ଦିନର ପ୍ରିପାରେସନ କଣ କରିଛନ୍ତି ଆପଣ?
ଆଉ 2 ଦିନର ପ୍ରିପାରେସନ ହିସାବରେ ଆମର ଆକ୍ଚୁଆଲି ତ ଖାଲି ମେଲବର୍ଣ୍ଣ ନୁହଁ, ଯେତେ ବି ସହର ଅଛି ଏଠି, ବ୍ରିସବେନ ହଉ କି ସିଡନୀ ହଉ, ସେଠି ଆମର କମିଂ ୱିକେଣ୍ଡରେ ଆମର ଏଠି, କାରଣ ୱିକରେ ସବୁ କାମ କରନ୍ତି, ତ ୱିକେଣ୍ଡରେ ଆମର ଗୋଟେ ବଣଭୋଜିର ଅଛି। ବହୁତ ବଡ ବଣଭୋଜି ହଉଛି ସିଡନୀରେ, ଆଉ ଗୋଟେ ହଉଛି ବ୍ରିସବେନରେ, ଦିଟା ସହରରେ।
ଆପଣ ମାନେ ଓଡିଆ ଯେତିକି ଅଛନ୍ତି ସେଠି ସମସ୍ତେ ଏକାଠି ହେବେ?
ସବୁ ଓଡିଆ। ଆମର ଯୋଉ ଲାଷ୍ଟ ଯୋଉ ମେଲବର୍ଣ୍ଣରେ ଆମର ଯୋଉ ପ୍ରୋଗ୍ରାମଟା ହେଇଥିଲା ଏଇ 11 ତାରିଖ ଦିନ, ତାର ଝଲକ ବି ମୁଁ କିଛି ପଠେଇଛି, ମୁଭି କ୍ଲିପ୍ସ ଆପଣ ଦେଖିପାରିବେ। ସେଥିରେ କମ ସେ କମ 1000 ଓଡିଆ ମାନେ ଆମେ ସବୁ ଥିଲୁ। ଆମର ସବୁ ଓଡିଆର ଯେତେ ପିଠା ପଣା ଖାଇବା ସବୁ ସେଥିରେ ହେଇଥିଲା, ମାଂସ ହେଇଥିଲା, ମଟନ ସ୍ପେଶାଲ, ଆଉ ଦୋଳି ଲାଗିଥିଲା, ବହୁତ ଏନ୍ଜୟ କରିଥିଲେ। ସେଇ ଜିନିଷଟା ଯୋଉ ପୁରା ଏକଦମ ଗୋଟେ ୱିକ୍ ବର୍ତ୍ତମାନ ଆମର ଚାଲିବ ଏଠି ବିଭିନ୍ନ ବିଭିନ୍ନ ସହରରେ। ସୋ ଆଜି ଏଇ ୱିକେଣ୍ଡରେ ଆମେ ଏଠି କରିଥିଲୁ ମେଲବର୍ଣ୍ଣରେ, ଆଉ ପର୍ଥରେ ଦିଟା ସହରରେ ହେଇଯାଇଛି। ଆଉ କମିଂ ୱିକେଣ୍ଡରେ ଆମର 18 ତାରିଖରେ ସିଡନୀରେ ଆଉ ବ୍ରିସବେନରେ ଆଉ ବାକି ଜାଗାରେ ସବୁ ସେମାନେ କରୁଛନ୍ତି। ବହୁତ ବଢିଆ କିନି ଏକଦମ ଯେମିତି ରଜ ହୁଏ, ଦୋଳିରେ ପୁରା ବଣଭୋଜି କରିକି, ଦୋଳି ଲଗେଇକି ସେମାନେ ଏକଦମ ଗାଁ ଗାଉଁଲି ହିସାବରେ ରଜ ସେମାନେ ପାଳିବେ। ଆମେ ସେଇ ଜିନିଷଟା ପୁରା ଅଷ୍ଟ୍ରେଲିଆ ୱାଇଡ ଏଟାକୁ ଏମିତି କ୍ୟାଟର କରୁଛୁ ଆମେ କି ପୁରା କମ୍ପ୍ଲିଟଲି ରଜଟା କେମିତି ଆମେ ଏଠି ସେଲିବ୍ରେଟ କରିପାରିବୁ ବିଭିନ୍ନ ବିଭିନ୍ନ ଜାଗାରେ।
ଆଚ୍ଛା, ପୋଡ ପିଠା କିଏ କଲା ଶ୍ରୀଯୁକ୍ତ ଅମିତ ମହାନ୍ତି?
ହଁ, ପୋଡ ପିଠା ପାଇଁ ଆମେ ସବୁ ଏଇଠି ଏକ୍ସପର୍ଟ ମମି ମାନେ ଅଛନ୍ତି, ଏଇ ସବୁ ଅଛନ୍ତି, ଆଉ ଆମର ଫ୍ରେଣ୍ଡ ମାନେ, ସେମାନେ ପୁରା ଖାଲି ମାନେ ଇଏ ନୁହଁ କି ସେମାନେ ଏକ୍ସପର୍ଟ ଖାଲି ପୋଡ ପିଠା ନୁହଁ, ଛେନାପୋଡ, ଆପଣ ଯାହା କହିବେ, ରସଗୋଲା ହଉ, ପୋଡ ପିଠା ହଉ, ଛେନାପୋଡ ହଉ, ଆପଣ ଖାଲି you just name it and they can have it. ବହୁତ ଏକ୍ସପିରିଏନ୍ସ ବି।
ଆଚ୍ଛା, ଆପଣ ଯେମିତି କି ଅମିତ ବାବୁ, କୁହାଯାଏ ଯେ ଇଏ ଝିଅଙ୍କ ପାଇଁ ସ୍ୱତନ୍ତ୍ର ରଜ ନିଶ୍ଚିତ ରୂପେ, କିନ୍ତୁ ଇଏ ହଉଛି ଆମର ଗଣପର୍ବ, ପିଲାଠୁ ନେଇ ବୁଢା, ମହିଳାଙ୍କଠୁ ନେଇ ପୁରୁଷ ସମସ୍ତେ ୟାକୁ ପାଳନ କରନ୍ତି। ତ ଆପଣ ମାନେ କଣ ସେଥିପାଇଁ ପାଳନ, ଯେମିତି କି ଝିଅମାନଙ୍କୁ ଆମେ ଦେଖୁଛୁ ଲୁଡୁ ଖେଳୁଛନ୍ତି, ମହିଳାମାନେ ସଜ ହେଉଛନ୍ତି, ଆଉ ତ ସେମିତି ଆପଣ ମାନେ କିଛି ଖେଳୁଛନ୍ତି କି, ଯେମିତି କି ତାସ ବାଗୁଡି ଖେଳ ମଧ୍ୟ ଖେଳାଯାଏ?
ଏକ୍ଜାକ୍ଟଲି। ଆପଣ ମାନେ ଦେଖନ୍ତୁ, ଏମାନେ ମୋ ସାଙ୍ଗମାନେ ସବୁ ଅଛନ୍ତି ଏଠି, ଆଣ୍ଟି ଅଛନ୍ତି ମୋ ସହ। ସୋ ଆମେ ମାନେ ସେଠି ସବୁ ରଜରେ ତାସ, ମୋର ଗୋଟେ ଗୀତ ଦେଖିବେ ରଜ ରଙ୍ଗ, ସେ ଗୀତଟା ମୁଁ ଲେଖିଥିଲି ଲାଷ୍ଟ ଇୟର, ସେଟା ରିଲିଜ ହେଇଥିଲା। ସେଥିରେ ମୁଁ ଏଇ ସବୁ ଜିନିଷ ଗୁଡା ଲେଖିଛି, ଆଉ ସେ ଗୀତରେ ସବୁ ସେଥିରେ ଝଲକ ବି ଅଛି କି ଆମେ ତାସ ଖେଳୁଛୁ, ଆମେ କବାଡି ଖେଳୁଛୁ, ଯୋଉଟା କି
ସେ ଗୀତ ଟିକେ ଦିପଦ ହେଇଯାଉ ଶ୍ରୀଯୁକ୍ତ ଅମିତ ମହାନ୍ତି।
ହଁ, ଅଫକୋର୍ସ ମୁଁ ସେଟା ଗାଇପାରିବି। ପରବ ରଜ ପରବ ରଜ, କେତେ ଯେ ରଙ୍ଗର କରେ ମେଳ, ହୋ ଖିଲି ପାନ ପୋଡ ପିଠା ପାଲି ଖେଳ, କାନେ ଅତର ଲଗେଇ ପାନ ପତର ଚୋବେଇ, ଆସ ସଜେଇ ବଜେଇ ଭାଇ ନାଚି ଯିବାରେ, ଶ୍ରାବଣୀ ଆଜି ବରସି ଗଲାରେ, ରଜ ରଙ୍ଗରେ ଭିଜେଇ ଦେଲାରେ, ଏଇଭଳିଆ।
ଆଚ୍ଛା, ନାଇଁ, ପାନର ମଜା ନଉଛନ୍ତି ନା ନାଇଁ ରଜରେ?
ସେଟା ଆପଣ ଶୁଣିପାରିବେ। ଅଫକୋର୍ସ, ଏଇଟା ଦେଖନ୍ତୁ, ସେଇଥିପାଇଁ ଆମର ଯୋଉ ପାନଟା ଯୋଉ ଅଛି, ଏଇଟା ପାନ ନହେଲେ କି ରଜ? ସେଥିପାଇଁ ପାନଟା ସାଙ୍ଗରେ ଆମର ଲୁଡୁ ଖେଳ ଆଉ ତାସ ଖେଳ, ଏଇଟା ତ ମେନ୍ ରଙ୍ଗ। ସେଥିପାଇଁ ପାନଟା ଗୋଟେ ଅଭିନ୍ନ ସେଟା ଗୋଟେ ଜିନିଷ ରଜ ପାଇଁ।
ଝିଅମାନେ ଖାଇଛନ୍ତି ପାନ?
ପଚାରନ୍ତୁ ତାଙ୍କୁ।
ଆଚ୍ଛା, ଖିଲି ପାନ ଖାଇଛନ୍ତି ତାହେଲେ? ପୋଡ ପିଠା କିଏ କିଏ ଖାଇସାରିଲେଣି ଏପର୍ଯ୍ୟନ୍ତ? ଆପଣଙ୍କର ତ ସେଠି ପହିଲି ରଜ ସରିବାକୁ ଆସିଲାଣି, ରାତି ହେଇଗଲାଣି।
ହଁ, ରାତି ହେଇଛି।
ରାତି।
ରାତି ହେଇଗଲାଣି, ଏମାନେ ସବୁ ସକାଳେ ସ୍କୁଲ ଯିବେ, ବଟ୍ ଏବେ ବି ଷ୍ଟିଲ୍ ସେମାନେ ବହୁତ ଆକ୍ଟିଭ ଅଛନ୍ତି ଆଉ ଏଠି ପୁରା ସେଲିବ୍ରେସନ ଚାଲିଛି।
ମେହେନ୍ଦି ବି ଷ୍ଟାର୍ଟ।
ଏଇ ଦେଖନ୍ତୁ।
ଓକେ, ମେହେନ୍ଦି ଚାଲିଛି।
ହଁ।
ଶ୍ରୀଯୁକ୍ତ ଅମିତ ମହାନ୍ତି, ଆପଣଙ୍କର ସାଙ୍ଗମାନଙ୍କ ପ୍ରତିକ୍ରିୟା ବି ନେବାକୁ ଚାହିଁବୁ।
ହଁ, ନିଶ୍ଚିତ। ରଜ ଦେଖନ୍ତୁ, ମୋ ସାଙ୍ଗମାନେ ଏଇଠି ଅଛନ୍ତି। ସେମିତି ଜଣେ ନନ୍ ଓଡିଆ ଅଛନ୍ତି ଆଉ ଜଣେ ଓଡିଆ ଅଛନ୍ତି। ଇଏ ହଉଛନ୍ତି ଅନୁରାଗ ଭାଇ ଆମର, ସେଇ ରଜ ରଙ୍ଗରେ ଜଣେ ଆକ୍ଟର, ମୋ ସାଙ୍ଗରେ ଆକ୍ଟିଂ କରିଥିଲେ।
ଆଜ୍ଞା, ନମସ୍କାର।
ଇଏ ହଉଛନ୍ତି
ଆମେ ଆଚାର ବି ପୁରା ରଜର ଦେଖୁଛୁ।
ହଁ, ଏକଦମ ରଜ ଆଟାରରେ ଅଛନ୍ତି। ଆମ ମଉସା ଅଛନ୍ତି ଏଠି।
ଆପଣ ଜଣେ କହିଲେ ଯେ ଜଣେ ଅଣ ଓଡିଆ ଅଛନ୍ତି, ଆଚ୍ଛା, ତାଙ୍କୁ ବି କଣ ଆପଣ ଓଡିଆ ସଂସ୍କୃତିରେ ଢାଳି ସାରିଛନ୍ତି କି? ସେ ବି ଆପଣଙ୍କ ସହିତ ରଜ ସେଲିବ୍ରେଟ କରୁଛନ୍ତି?
ଦେଖନ୍ତୁ, ଇଏ ହଉଛି ଅଣ ଓଡିଆ, ଇଏ ହଉଛି ଅଧା ଓଡିଆ, ଆମର ଜୋଇଁ ଇଏ ରାଜୀବ, ଆଉ ତାଙ୍କର ଇଏ ଧର୍ମପତ୍ନୀ ମଧୁ, ଯିଏକି ଓଡିଆ, ଯିଏକି ପୁରା ଓଡିଆରେ କଥା ହେଲେ। ମଧୁ।
ହଁ।
ରାଜୀବ କେରଳାରୁ, ଆଉ ଯୋଉ ଆପଣ ମାଉସୀ ମୋ ଯାହାକୁ ଦେଖାଉଛନ୍ତି ସିଏ ହଉଛନ୍ତି ମୋ ଶାଶୁ ଶ୍ୱଶୁର, ସେମାନେ ବି କେରଳାରୁ। କିନ୍ତୁ ଆମେ ସମସ୍ତେ ମିଶିକି ରଜ ସେଲିବ୍ରେଟ କରୁଛୁ।
କେରଳର ହେଇକି ମଧ୍ୟ କେତେ ବଢିଆ ଓଡିଆ କହୁଛନ୍ତି।
ହଁ, ଆଉ ଆପଣ ମୁଁ ଯୋଉ ଗୀତଟା ଗାଇଲି ସେଥିରେ ଆକ୍ଟିଂ କରିଛି, ମେନ୍ ଲିଡ ରେ ଇଏ ଅଛି ମୁଦିତା। ଇଏ ଅଛି ତା ଦେହରେ। ସେ ଆକ୍ଟ୍ରେସ ସେଥିରେ ଥିଲା। ସୋ ଏଇଟା ସେଥିପାଇଁ ଗୋଟେ ମଲ୍ଟି କଲଚରାଲ, ଆମେ ଖାଲି ଓଡିଆ ନୁହଁ, ଏଟାକୁ ସମସ୍ତେ ଆମର ମଲ୍ଟି କଲଚରାଲ ହିସାବରେ ଏଟାକୁ ଆମେ ପୋର୍ଟ୍ରେ କରୁଛୁ ମେଲବର୍ଣ୍ଣରେ, ପୁରା ଅଷ୍ଟ୍ରେଲିଆରେ।
ହଁ ହଁ
ସୋ that ସେଟା ମାନେ ସେଟା ଆମେ କଣ କହୁଛୁ, ସେଲିବ୍ରେସନ ଅଫ ଓମେନହୁଡ, ସେଟାକୁ ଗୋଟେ ବିଶ୍ୱରେ ଗୋଟେ ତାର ଗୋଟେ ସ୍ତର ବନେଇବା ପାଇଁ।
ସେଲିବ୍ରେସନ ଅଫ ରଜ ଖୁବ ସୁନ୍ଦର ବାର୍ତ୍ତା ଦିଏ, ଯାହା ଆପଣ କହିଲେ, ଏବଂ ସେଇ ବାର୍ତ୍ତାକୁ ଆପଣ ପୁରା ବିଶ୍ୱରେ ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଆପଣ ଯେଉଁ ଜାଗାରେ ଅଛନ୍ତି ଅଷ୍ଟ୍ରେଲିଆରେ, ସେଠି ମଧ୍ୟ ଆପଣ କେମିତି ଓମେନହୁଡକୁ ସେଲିବ୍ରେଟ କରାଯାଏ ସେଇ ବାର୍ତ୍ତା ବାଣ୍ଟୁଛନ୍ତି। ଏକ ବଢିଆ କାମ କରୁଛନ୍ତି ଶ୍ରୀଯୁକ୍ତ ଅମିତ ମହାନ୍ତି, ବହୁତ ବହୁତ ଧନ୍ୟବାଦ।